ଜାତୀୟ ରାଜପଥ 49 କଡ଼ରୁ ହଟିବ ବେଆଇନ ଭାବେ ଠିଆ ହୋଇଥିବା ଗାଡ଼ି। ନିର୍ଦ୍ଧାରିତ ସମୟ ମଧ୍ୟରେ ଗାଡ଼ି ନ ହଟିଲେ ବିଏନ୍ଏସ୍ଏସ୍ ଧାରା ଅନୁଯାୟୀ ହେବ ଜବତ ଏବଂ ଜରିମାନା। ଝାରସୁଗୁଡ଼ା ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କ ନିର୍ଦ୍ଦେଶ ଓ ଉପଜିଲ୍ଲାପାଳଙ୍କ ଆଦେଶ କ୍ରମେ ବ୍ରଜରାଜନଗର ପୌରାଞ୍ଚଳ ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ କଡ଼ରେ ବେଆଇନ ଭାବେ ଠିଆ ହୋଇଥିବା ସମସ୍ତ ପରିତ୍ୟକ୍ତ ଗାଡ଼ିଗୁଡ଼ିକୁ ତୁରନ୍ତ ହଟାଇବା ପାଇଁ ସରକାରୀ ବିଜ୍ଞପ୍ତି ଜାରି କରାଯାଇଛି। ବିଶେଷ କରି ବାରଘାଟ ଅଞ୍ଚଳରୁ ଆରମ୍ଭ କରି 9 ନମ୍ବର ଢାବା ପର୍ଯ୍ୟନ୍ତ ରାସ୍ତା କଡ଼ରେ ଦୀର୍ଘ ଦିନ ଧରି ପଡ଼ି ରହିଥିବା ଯାନବାହନ ଗୁଡ଼ିକ ଯୋଗୁଁ ଯାତାୟାତରେ ଗୁରୁତର ବାଧା ସୃଷ୍ଟି ହେବା ସହ ଦୁର୍ଘଟଣାର ଆଶଙ୍କା ବୃଦ୍ଧି ପାଉଛି। ଏହି ସମ୍ବେଦନଶୀଳ ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏହି କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଉପଜିଲ୍ଲାପାଳଙ୍କ ସରକାରୀ ଆଦେଶ ଅନୁଯାୟୀ ସମ୍ପୃକ୍ତ ଗାଡ଼ି ମାଲିକମାନଙ୍କୁ ସେମାନଙ୍କ ବାହନ ତୁରନ୍ତ ସେହି ସ୍ଥାନରୁ ଅପସାରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଧାର୍ଯ୍ୟ ସମୟ ସୀମା ମଧ୍ୟରେ ମାଲିକମାନେ ଗାଡ଼ି ନ ହଟାନ୍ତି, ତେବେ ଜିଲ୍ଲା ପ୍ରଶାସନ ଓ ପୋଲିସ କର୍ତ୍ତୃପକ୍ଷ ମିଳିତ ଭାବେ କ୍ରେନ୍ ସାହାଯ୍ୟରେ ସେଗୁଡ଼ିକୁ ଜବତ କରିବା ସହ ଆଇନଗତ ଜରିମାନା ଆଦାୟ କରିବେ ବୋଲି ସ୍ପଷ୍ଟ କରାଯାଇଛି। ସର୍ବସାଧାରଣଙ୍କ ସୁରକ୍ଷା ଏବଂ ସହରର ଟ୍ରାଫିକ ବ୍ୟବସ୍ଥାର ସୁଧାର ପାଇଁ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ସ୍ଥାନୀୟ ନାଗରିକ ଓ ଗାଡ଼ି ମାଲିକମାନଙ୍କୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
नमस्कार झारसुगुड़ा, क्या आप लोगों को मिठाई चाहिए, वो भी बिना प्याज लहसुन के? तो झारसुगुड़ा में खुल चुका है नया फैमिली फ्रेंडली श्री श्याम स्वीट्स। यहाँ पे आपको मिल जाएगा सभी प्रकार की मिठाइयाँ, जैसे कि रसगुल्ला ही यहाँ पे सात प्रकार के मिल जाएंगे। प्लेन रसगुल्ला, सोलेपुरी रसगुल्ला, स्ट्रॉबेरी रसगुल्ला और चॉकलेट रसगुल्ला। ऐसे ही सात प्रकार के रसगुल्ला यहाँ पे मिल जाएंगे। नमकीन, कुकीज और रॉ पनीर भी मिल जाता है। और यहाँ पे ब्रेकफास्ट का तो कोई टेंशन ही नहीं। तो जल्दी आइए श्री श्याम स्वीट्स और अपने खुशियों में मिठाइयों के साथ खुशियां भी बांटें।
ଶ୍ରୀ ଶ୍ୟାମ ସୁଇଟ୍ସ, ଏଟା ଆମର ଲୋକେସନ ଆପଣଙ୍କର ବିଜୁ ନଗର। ଆପଣଙ୍କର ନିୟରେଷ୍ଟ ଯଦି କହିବି, କାର ପାର୍ଲରର ସାଇଡ୍ରେ ଏ ସପ୍ ଅଛି। ବିଜୁ ନଗର, ଆକ୍ସିସ୍ ବ୍ୟାଙ୍କ, ହୋଟେଲ ଆରିୟନ, ଏସବୁ ଲୋକେସନରେ ଅଛି। ଆଉ ଆପଣ ଏଇ ଆଡ୍ରେସରେ ଆସିପାରିବେ। ସପ୍ ଆମର ସକାଳ 7ଟାରୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ ଖୋଲା ରହୁଛି ଏବଂ ବିଭିନ୍ନ ଭେରାଇଟିର ମିଠା ଆଭେଲେବୁଲ ରହୁଛି। ଧନ୍ୟବାଦ।